କେବେ ହେବ କାର୍ଯ୍ୟକାରୀ ପାୱାର ହାଉସ୍? କୋଟି କୋଟି ଟଙ୍କାର ଅର୍ଥ ବ୍ୟୟରେ ନିର୍ମିତ ହୋଇଥିବା ଯୋଜନା ଏବେ ମାଟି ହେବାକୁ ବସିଛି। ଏ ଦିଗରେ ସରକାରଙ୍କର ନଜର ଅଛି ତ? ମାଲକାନଗିରି ଜିଲ୍ଲା 1992 ମସିହାରେ ଜିଲ୍ଲାର ମାନ୍ୟତା ପାଇଥିଲା। ଏହି ସମୟରେ ଜିଲ୍ଲାରେ ଲୋକଙ୍କ ପାଖରେ ସହଜରେ ବିଦ୍ୟୁତ୍ ପହଞ୍ଚାଇବା ପାଇଁ ସରକାର ପଟେରୁ କେନାଲ ଉପରେ ଗମ୍ପାକୋଣ୍ଡା ନିକଟରେ ଦୁଇଟି କ୍ଷୁଦ୍ର ଜଳବିଦ୍ୟୁତ୍ କେନ୍ଦ୍ର ଆରମ୍ଭ କରିଥିଲେ। କୋଲାବ ଓଏଚ୍ପିସି ଅଧୀନରେ ଓଏଚ୍ପିସି ପକ୍ଷରୁ ଏହାକୁ ନିର୍ମାଣ କରାଯାଇଥିଲା। ଏହି ଦୁଇଟି ପ୍ରକଳ୍ପ କାର୍ଯ୍ୟ 1992 ମସିହାରେ ଆରମ୍ଭ ହୋଇ 2003 ମସିହାରେ ଶେଷ ହୋଇଥିଲା। ପରେ 2004 ମସିହାରେ ଗମ୍ପାକୋଣ୍ଡା ଗୋଟିଏ ପାୱାର ହାଉସ୍ରୁ ଦୁଇଟି ବିଦ୍ୟୁତ୍ ମେଗାୱାଟ୍ ସପ୍ଲାଏ ଦୁଇଟି ବ୍ଲକ ଯଥା କାଲିମେଳା ଏବଂ ପଡ଼ିଆ ବ୍ଲକକୁ ଦିଆଯାଇଥିବା କାର୍ଯ୍ୟରତ କର୍ମଚାରୀ କହିଛନ୍ତି।
ମୁଁ ସାର୍ 92ରୁ ଅଛି ଏଠି। 92ରେ କଣ୍ଟ୍ରାକ୍ଟ ପାଖ କାମ କରି ଆସିଛି। କଣ୍ଟ୍ରାକ୍ଟ ପାଖ କାମ କରୁଛି ଆସିଛି। ବେଷ୍ଟର୍ଣ୍ଣ କମ୍ପାନୀ ପାୱାର ହାଉସ୍ କାମ ନେଇଥିଲା। ବେଷ୍ଟର୍ଣ୍ଣ କମ୍ପାନୀ କାମ ସବୁ ସରିଲା ସାର୍, 2002ରେ ସରିଲା ସାର୍। 2002-3 ସରିଲା। 2004ରେ ପାୱାର ହାଉସ୍ ଷ୍ଟାର୍ଟିଂ ହେଲା। 15 ଦିନ ଚାଲିଥିଲା ସାର୍, ଚାଲିଥିଲା। କରେଣ୍ଟ ସପ୍ଲାଏ ଦିଆଯାଇଥିଲା, 2 ମେଗାୱାଟ୍ 7 ବାହାରିଥିଲା। ବାହାରି କରି ଏରିଆକୁ ବି ସପ୍ଲାଏ ଦିଆ, ସକାଳେ 10ଟାରୁ 5ଟା ଯାକ ଦିଆହେଉଥିଲା ଏରିଆକୁ। 15 ଦିନ ପରେ ସାର୍ ଆମର ପାଣି ଟିକେ ଅଭାବ ହେଇଗଲା, ସେଇଟା ପାଇଁ ବନ୍ଦ ରହିଗଲା କେତେ ଦିନ। ତାରପରେ ସାର୍ SDO ଯାଇକୁ ନକ୍ସଲ ମାନେ ଦେବାରୁ ସେଦିନଠୁ ପୁରା ବନ୍ଦ ହେଇଗଲା ପାୱାର ହାଉସ୍ଟା। ଏବେ ସାର୍ ନକ୍ସଲ ସମସ୍ୟା ନାହିଁ, ପାଣି ବି ସୁବିଧା ଅଛି। ଯଦି ଅଫିସର ଚାହିଁବେ ବୋଲେ ସାର୍ ହେଇଯିବ ପାୱାର ହାଉସ୍ଟା। ସବୁ ମେଟେରିଆଲ୍ ଓକେ ଅଛି ସାର୍, ଟର୍ବାଇନ୍ ଓକେ ଅଛି, ଜେନେରେଟର ଓକେ ଅଛି, ସୁଇଚ୍ ବାଟରେ ବି ତାର ଲାଇନ୍ ସବୁ ପୁରା ହେଇଯାଉଛି। ସରକାର ଚାହିଁଲେ ହବ ସାର୍, ପାୱାର ହାଉସ୍ ଆରାମସେ ଚାଲିବ।
ମାତ୍ର ଗୋଟିଏ ପାୱାର ହାଉସ୍ରୁ ଦୁଇଟି ମେଗାୱାଟ୍ ଲେଖାଏଁ ବିଦ୍ୟୁତ୍ ଉତ୍ପାଦନ ହେଉଥିଲା, ଯାହାକି ମାତ୍ର 15 ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବା ପରେ ଜଳ ବିଦ୍ୟୁତ୍ ପ୍ରକଳ୍ପ ସମ୍ପୂର୍ଣ୍ଣ ବନ୍ଦ ହୋଇସାରିଛି। ସରକାର ଦୁଇଟି ଜଳବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରିଥିଲେ। ଆଜକୁ 20 ବର୍ଷ ବିତିଗଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାଫଳରେ ମୂଲ୍ୟବାନ ଯନ୍ତ୍ରାଂଶ ସବୁ ଏବେ ମାଟିରେ ମିଶିବାକୁ ବସିଲାଣି। କାହାରି କି ଏ ଦିଗରେ ନଜର ମଧ୍ୟ ନାହିଁ। ଦୁଇଟି ଯାକ ଜଳବିଦ୍ୟୁତ୍ ପ୍ରକଳ୍ପ କ'ଣ ପାଇଁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ, ତାହା ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୁଇଟି ଯାକ ପ୍ରକଳ୍ପ ପୁରୁଣା କାର୍ଯ୍ୟକ୍ଷମ ହେଲେ ଅଞ୍ଚଳରେ ଥିବା ଶିକ୍ଷିତ ବେକାରୀମାନେ ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ିନଥାନ୍ତା। ଏପରିକି ନିଜ ଅଞ୍ଚଳରେ ରହି ରୋଜଗାରକ୍ଷମ ହୋଇପାରୁଥିବା କହିଛନ୍ତି। କିଛି ଲୋକଙ୍କର ଭିଟାମାଟି ମଧ୍ୟ ପ୍ରକଳ୍ପ ନିର୍ମାଣ ସମୟରେ ହରାଇବାକୁ ପଡ଼ିଥିଲା।
23 ବର୍ଷ ଉପରେ ହେଲାଣି। ବର୍ତ୍ତମାନ କରେଣ୍ଟ ବନାଇଲେ ସିନା, କିଛି ବର୍ତ୍ତମାନ ଲାଗୁ ହେଲା ନାହିଁ। ଆମର ଜମି ବାଡ଼ ସବୁ କ୍ଷତି ହେଇଗଲା। କିନ୍ତୁ ତା ଭିତରେ ଆମେ କୁଲି ମଜୁରୀ କରି ଖାଇବା ପାଇଁ ମଧ୍ୟ ଆମକୁ ସୁଯୋଗ ପାଇଲୁନି। ବିଦେଶ ଯାଇକରି କୁଲି ମଜୁରୀ କରି ପିଲା ଛୁଆ ବଞ୍ଚୁଛନ୍ତି। ତା ବି ମାନେ ଜମି ବାଡ଼ା କ୍ଷତି, ଦଖଲ ଫଖଲ ବି କଲୁ, କିଛି ବି ପଇସା ପତ୍ର ବି ମିଳିଲା ନାହିଁ, କିଛି ହେଲା ନାହିଁ। ଆଉ ଘର ପାଖେ ପାଖେ ବର୍ତ୍ତମାନ ଜମି ବାଡ଼ା ଟିକେ ଯାହା ବାଦ ହେଲା, ସେତିକି ଟିକେ ଘର ବାନ୍ଧିକରି ଆମେ ବସବାସ କରିଅଛୁ ଏଠି। ଆଜି 23 ବର୍ଷ ଉପରେ ହେଲାଣି ସାର୍। ନାଇଁ, ବର୍ତ୍ତମାନ କମ୍ପାନୀ ତ ବନ୍ଦ କରି ପଳାଇଲେ ସାର୍। ନକ୍ସଲ ବୋଲିକରି କିଛି ନାହିଁ ସେଠି ସାର୍। ବର୍ତ୍ତମାନ ଚାଲୁ ହେଲା ନାହିଁ ବୋଲି, ପାଣି ସର୍ଟେଜ ବୋଲିକରି ବନ୍ଦ କରିଦେଲେ ସାର୍। ମୁଁ ତ ବର୍ତ୍ତମାନ ଅଛି ସାର୍, ଏବେ ପର୍ଯ୍ୟନ୍ତ ଅଛି ଏଠି, ଘର ବାନ୍ଧିକରି ବସବାସ କରି ଅଛି। ଆଉ ପୁନର୍ବାର ଚାଲି ଟିକେ ହେଲେ ଭଲ ହେଇଥାନ୍ତା, କିନ୍ତୁ ତ ସରକାର ତ ମାନେ ଚାହୁଁନାହିଁ ବୋଧେ ସାର୍। ସେଥିପାଇଁ ବୋଲିକରି ଆମର ଲୋକ ଟିକେ ଏ ନାହିଁ, କଷ୍ଟରେ ଅଛନ୍ତି ଆଉ।
ଆମ ଗମ୍ପାଗଣ୍ଡା ପଞ୍ଚାୟତରେ ଦୁଇଟା ପାୱାର ହାଉସ୍ ପ୍ଲାଣ୍ଟଟା ମାନେ ଷ୍ଟେବିଲାଇଜ୍ ହେଇଯାଇଛି। ଗୋଟେ ଅଛି ଗମ୍ପାଗଣ୍ଡା 1 ନମ୍ବର ପାୱାର ହାଉସ୍, ଆଉ ଗୋଟେ ଦରିଗଡ଼ା 2 ନମ୍ବର ପାୱାର ହାଉସ୍। କିନ୍ତୁ ଯେଉଁ 2001 ବା 2 ମସିହା ପୂର୍ବରୁ କମ୍ପ୍ଲିଟ୍ଟା ହେଇଯାଇଛି କାମ ସବୁ। ତାପରେ 2000 ସେଇ ମସିହା ପରଠୁ ଯେଉଁ କାମଟା ମାନେ ଷ୍ଟାର୍ଟ ହେଇଯାଇଥିଲା, ଯେଉଁ କରେଣ୍ଟ ପାଇଁ ଯେଉଁ କାମ, ତ 10-15 ଦିନ ପରେ ଯାହା ପରେ ବନ୍ଦ ହେଇଯାଇଛି। ତ କ'ଣ ପାଇଁ ବନ୍ଦ ହେଇଯାଇଛି, ଆମେ ଶୁଣିଛୁ ଯାହା ଯେ ବଡ଼ ଲୋକ ଯାହା କହିଛନ୍ତି, ଟର୍ବାଇନ୍ଟା ମାନେ କୌଣସି କାରଣ ଯୋଗୁଁ ଭାଙ୍ଗି ଯାଇଛି। କିନ୍ତୁ ସେଇ ଭାଙ୍ଗିବା କାରଣ ଏପର୍ଯ୍ୟନ୍ତ ଆମେ ମାନେ ସ୍ପଷ୍ଟ ଜାଣିପାରୁନୁ କ'ଣ ପାଇଁ ଭାଙ୍ଗିଛି। ସମସ୍ତେ ଭାବୁଛନ୍ତି ହେଇଯିବ ହେଇଯିବ, 4-5 ବର୍ଷ ପରେ କଣ୍ଟିନ୍ୟୁ ମାନେ ହେବା ଭଳିଆ ଲାଗୁଥିଲା। କିନ୍ତୁ ଯେଉଁ ଏବେ ସେ ପୁଣି ସାଇଲେଣ୍ଟ ହେଇଗଲେଣି, ମାନେ କିଛି କାମ ବି ହେଉନାହିଁ। ଆଉ ଯେଉଁମାନେ ବି ରହୁଛନ୍ତି ସେଇ OSPC ତରଫରୁ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ ବି ବହୁତ ଥର କମ୍ପ୍ଲେନ୍ ବି ଦେଉଛନ୍ତି, ମୁଁ ଯାହା ଶୁଣୁଛି। କିନ୍ତୁ ସେ ତାପରେ ବି କିଛି ଆକ୍ସନଟା ନେଉନାହାନ୍ତି। ପଞ୍ଚାୟତର ବହୁତ ପିଲା ଅଛନ୍ତି ପାଠ ପଢ଼ି। ଆମ ଗମ୍ପାଗଡ଼ ଗ୍ରାମରେ କହିଲେ ବି ଅତି କମ୍ 40-50 ପିଲା ଏମିତି ବାହାରିବେ ପାଠ ପଢ଼ିକି, ଯେଉଁ ଗ୍ରାଜୁଏଟ୍ ହଉ କି +2 ଲେଭେଲ୍ କ୍ରସ୍ କରିକି ପିଲା ଅଛନ୍ତି। ମୁଁ ଚାହୁଁଛି ଯେ ସେମାନେ ଯଦି ପାଖ ଏରିଆରେ ଯଦି କିଛି ଜବ୍ ମିଳୁଛି କି ଅପରଚୁନିଟି ମିଳୁଛି, ସେମାନେ କାହିଁକି ଛାଡ଼ିବେ? ଏତେ ଭଲ ପ୍ରୋଜେକ୍ଟଟା ଥାଇକି ଆଉ ଅଲଗା ଦୂରକୁ ଯାଇକି କାମ କାହିଁକି ଦାଦନ ଖଟିବେ କାହିଁକି? ହଁ, ଆମେ ବି ଚାହୁଁଛୁ ଏଇ ଦୁଇଟା ପାୱାର ଯଦି କମ୍ପ୍ଲିଟ୍ ହେଇଯାନ୍ତା, ଆହୁରି ମାନେ ପୁନର୍ବାର ଯଦି କାମଟା ଚାଲୁ ହେଇଥାନ୍ତା, ହେଲେ ଆମ ବହୁତ ପିଲା ଯେଉଁମାନେ ବେକାର ଯୁବକ ଅଛନ୍ତି ଆମର ପଞ୍ଚାୟତରେ ବି, ଆମକୁ ବି ସୁବିଧା ମିଳିଥାନ୍ତା ଯେ ବହୁତ ହଁ ଜବ୍ କରିପାରିଥାନ୍ତୁ। ତ ଲୋକ ଏଠି ନିଜ ଘର ପାଖରୁ ବହୁତ କମ୍ ଖର୍ଚ୍ଚରେ ବି ରହିପାରିଥାନ୍ତେ ବାହାରେ ଯିବା ଅପେକ୍ଷା ଆଉ।
ତେବେ ଦେଖିବାକୁ ବାକି ରହିଲା ପୁନର୍ବାର କେବେ କାର୍ଯ୍ୟକାରୀ ହେଉଛି।
ଦୁଇ କ୍ଷୁଦ୍ର ଜଳ ବିଦ୍ୟୁତ୍ ପ୍ରକଳ୍ପ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।